କାନସଡ଼ା ଗ୍ରାମରେ ପାନୀୟ ଜଳ ଅସୁବିଧା ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଲାବଣ୍ୟଗଡ଼ ପଞ୍ଚାୟତର କାନସଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘଦିନ ହେଲା ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ ରହିଥିବା ନେଇ କୋହଭରା କଣ୍ଠରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ଗ୍ରାମରେ ପ୍ରାୟ 80ଟି ପରିବାର ବସବାସ କରୁଥିବା ବେଳେ ଏଠାରେ ପ୍ରାୟ 400 ଜଣ ଲୋକ ବସବାସ କରୁଛନ୍ତି। ଗ୍ରୀଷ୍ମ ଋତୁ ଆସିବା ପରେ ଜଳ ମୁନ୍ଦାଏ କେଉଁଠୁ ପାଇବେ, ଏହା ଭାବି ମୁଣ୍ଡରେ ହାତ ଦେଇ ବସିଛନ୍ତି ଗ୍ରାମବାସୀ।
ସୁଶୀଲା ଶବର, ଲାବଣ୍ୟଗଡ଼ ପଞ୍ଚାୟତ, ବ୍ଲକ ଗୋସାଣୀ। ଆମର ଏଇଠି ପାଣି ଅସୁବିଧା। ପାଣି ଅସୁବିଧାରୁ କେତେ ଆମେ ଦୌଡ଼ିଲୁ, ଯାଇଥିଲୁ ପଞ୍ଚାୟତ ସବୁ ପଚାରିଲୁ, ସରପଞ୍ଚକୁ କହିଲୁ, ହେଲେ ବି ଆମ କଥା ଶୁଣିଛନ୍ତି, ନ ଶୁଣିଲା ପରି ରହିଗଲେ। ଆଉ ଆମେ ସେ ଜିଲ୍ଲା ପରିଷଦ ବି ବୁଝାଇଲୁ, ହେଲେ ବି ହଁ କହିଥିଲେ ଯେ ଆଉ କିଛି କଥା କହିନାହାନ୍ତି, ହଁ ବୋଲି କହିକି ରହିଗଲେ। ଆଉ ଆମେ ଯାଇଥିଲୁ, ଜିଲ୍ଲାପାଳଙ୍କ ପାଖରେ ଯାଇଥିଲୁ ଆଉ କଲେକ୍ଟର ଅଫିସକୁ ଯାଇଥିଲୁ। ସେଠି ଯାଇକି ବି ସେମାନେ କହିଛନ୍ତି, କଲେକ୍ଟର ଅଫିସର ସାର୍ ମାନେ ସମସ୍ତେ କହିଛନ୍ତି, 15 ଦିନ ପରେ ଆମେ କହିବୁ, ବୁଝାଇବୁ ବୋଲି କହିଲେ। ଯଦି ସେ 15 ଦିନ ଭିତରେ ଯଦି ଆମେ କଥା କ'ଣ କହିପାରିବେନି, ତାହେଲେ ଆମେ କ'ଣ କରିବୁ? ଭୋଟ ଦେବୁନି ଆଉ ଭୋଟ କିଛି ଦେବୁନି, ଆଉ ସମସ୍ତେ ଏକା ହେଇକି ଆମେ ସେତିକି ଦୌଡ଼ିବୁ। ଯଦି ଏ ସମସ୍ୟା ଯଦି ପୂର୍ଣ୍ଣ ନ କରିପାରିବେ, ତାହେଲେ ଆମେ କିଛି କହିପାରିବୁନି। ଇଲେକ୍ସନ୍ ବି ତା ଆଗରୁ ଅଛି ଆଜ୍ଞା। ଯଦି ସେ ଇଲେକ୍ସନ୍ ବି ତା ଆଗରେ ଭିତରେ ଯଦି କିଛି କହିପାରିବେନି, ତାହେଲେ ଆମେ ଭୋଟ ବି ଦେଇପାରିବୁନି।
ମୋର ନାମ ସୁଭାଷ ଶବର।
କ'ଣ ଅସୁବିଧା ହେଇଛି?
ଗ୍ରାମ ଖାନସଡ଼ା, ପଞ୍ଚାୟତ ଲାବଣ୍ୟଗଡ଼। ଆମର ଅସୁବିଧା ହେଉଛି ପାଣି। ଆଉ ପାଣି ତ ପିଇବାକୁ ବି ରଙ୍ଗ, ଆଉ ସେ ତାର ପୋକ ବାହାରୁଛି। ବହୁତ ଅସୁବିଧା ହେଇଯାଉଛୁ ଗାଁରେ। କେତେ ଥର ବି ସରପଞ୍ଚକୁ ଜଣେଇଲୁ ବା ୱାଟର ସପ୍ଲାଇ ଯାଇ ବି ଜଣେଇଥିଲୁ, ଆସିବ ଆସିବ ବୋଲିଥିଲେ। ବିଲକୁ ଏତେ ଏତେ ପର୍ଯ୍ୟନ୍ତ ବି ମଧ୍ୟ କିଏ ଆସିଲେ ନାହିଁ। ସେଥିପାଇଁ ଆଜି କଲେକ୍ଟର ଅଫିସ୍ ଯାଇଥିଲୁ। ସେ ଯେଇ କହିଥିଲା, 15 ଦିନ ସମୟ ଦେଇଥିଲା। 15 ଦିନ ଯଦି ଆସିନଥିବେ, ଆଉ ବାହାର ଆଉ ଗୋଟେ ଥର ଯିବୁ।
ଯଦି ଦାବି ପୂରଣ ନ ହେବ, ଆଗକୁ କ'ଣ କରିବ?
ଆଉ 11 ନମ୍ବର ୱାର୍ଡ଼ରେ ଆଗମନରେ ତ ଇଲେକ୍ସନ୍ ଅଛି ଏମ୍ଏଲ୍ର, ସେଥିପାଇଁ ଭୋଟ ଦେବାକୁ ବି ମନା କରିଦେବୁ।
ଗ୍ରାମରେ ଦୁଇ ଗୋଟି ନଳକୂପ ରହିଥିଲେ ମଧ୍ୟ ସେଥିରେ ଲୌହଯୁକ୍ତ ପାଣି ବାହାରୁଥିବାରୁ ତାହା ବ୍ୟବହାର ପାଇଁ ଅନୁପଯୁକ୍ତ। ତେବେ ପ୍ରଶାସନ କେବେ ଏହି ସମସ୍ୟାର ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।